ପତ୍ନୀ ମୋର ସିଗାରେଟ, ପ୍ରେମିକା ମୋ ବିଡ଼ି, କାହାରିକୁ ହବ ନାହିଁ ହୃଦୟରୁ କାଢ଼ି। ଏ ସର୍ବଶିକ୍ଷା ଅଭିଯାନରେ ପଇସା ଆସୁଅଛି ଗଦା ଗଦା, ଖର୍ଚ୍ଚ ଦେଖେଇକି ସେଇ ପଇସାକୁ ବାଣ୍ଟି ନେବା ଅଧା ଅଧା। ଭାଇ, ଆମର ପଛେ ଶାଳୀ ନଥାଉ, ଆମ କଥାରେ ଶାଳୀନତା ଥାଉ।
ବର୍ତ୍ତମାନ ସମାଜରେ ମଣିଷର ମନ ସଦା ସର୍ବଦା ଭାରାକ୍ରାନ୍ତ। ଏଇ ଭାରାକ୍ରାନ୍ତ ମନକୁ ଟିକେ ହାଲକା କରିବା ପାଇଁ ବ୍ୟଙ୍ଗର ଜରୁରୀ ଆବଶ୍ୟକତା ରହିଛି। ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ପାଖରେ ଆଜି ଅଛନ୍ତି ବିଶିଷ୍ଟ ବ୍ୟଙ୍ଗକାର ବ୍ରଜ ବିହାରୀ ସୁବୁଦ୍ଧି, ବୋଲଗଡ଼ ଏକ୍ସପ୍ରେସ। ପଲ୍ଟିକାଲ ସର୍କସରେ ଆପଣମାନେ ସମସ୍ତେ ବ୍ରଜବିହାରୀଙ୍କର କାରନାମା ଦେଖିଥିବେ। ସେଇ ବ୍ୟଙ୍ଗକାର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କର ମୁଖରୁ ଆଜି କିଛି ଶୁଣିମା।
କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି।
ଆପଣଙ୍କର ନାମ ବୋଲଗଡ଼ ଏକ୍ସପ୍ରେସ ଭାବରେ କିପରି ପରିଚିତ ହେଲେ?
ବୋଲଗଡ଼କୁ ଆଗ ଟ୍ରେନ୍ ଯାଇନଥିଲା, ଏଇ ଟ୍ରେନ୍ଟା ଆଗ ଚାଲିଥିଲା। ଟ୍ରାକରେ ଗଲା ପରେ ବୋଧେ ସରକାରଙ୍କ ଦୟା ହେବାରୁ ଏଇ ବୋଲଗଡ଼କୁ ଟ୍ରେନ୍ଟି ଯାଇଛି ଆଉ।
ଆପଣ ବୋଲଗଡ଼ ଏକ୍ସପ୍ରେସ ଭାବରେ ବହୁତ ଭାବରେ ପରିଚିତ ହେଇଛନ୍ତି ଓଡ଼ିଶାରେ।
ଆଜ୍ଞା।
ଓଡ଼ିଶାରେ ବୋଲଗଡ଼ ଯେତିକି ଜଣ ଜାଣିଛନ୍ତି, ବ୍ରଜ ସୁବୁଦ୍ଧି କହିଲେ ସମସ୍ତେ ଜାଣନ୍ତି ବୋଲଗଡ଼ ଏକ୍ସପ୍ରେସ। ୟା ଉପରେ ଆପଣ କ'ଣ ମତ ରଖିବେ ପବ୍ଲିକ ପାଇଁ?
କଥା ହେଲା, କବିତା ପଢ଼ିଲା ବେଳେ ମୁଁ ଯେଉଁ ଜାଗାରେ ଏକ୍ସେସ୍ ସ୍ପେସ୍ ଦେଇକି କହେ ସେଥିପାଇଁ ଏକ୍ସପ୍ରେସ୍, କି ମୁଁ ନନ୍ଷ୍ଟପ୍ ହେଲେ ମାଡ଼ି ଚାଲେ ବୋଲି ଏକ୍ସପ୍ରେସ୍, ମୁଁ ଜାଣିନି। ଲୋକଙ୍କ ମୁହଁରେ ମୁଁ ବୋଲଗଡ଼ ଏକ୍ସପ୍ରେସ୍ ଭାବରେ ପରିଚିତ। ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜ ସୁବୁଦ୍ଧି, ମୁଣ୍ଡେ ବାଳ ନାହିଁ ଖାଲି ଦୁର୍ବୁଦ୍ଧି।
ଆପଣ ପେଶାରେ ଜଣେ ଶିକ୍ଷକ।
ଆଜ୍ଞା।
କିନ୍ତୁ ନିଶା ଭାବରେ ନେଇ ଯାଇଛନ୍ତି ବ୍ୟଙ୍ଗ କଳାକାର ଭାବରେ।
ଆଜ୍ଞା।
ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦୁଇଟା ଯାକ, ଜଣେ ହେଉଛି ଜୀବିକା, ଗୋଟେ ହେଲା ଜୀବନ। କାହାକୁ ଛାଡ଼ିବା କ'ଣ ସମ୍ଭବ? ତେଣୁ ଉଭୟଙ୍କୁ ବାଲାନ୍ସ ମେଣ୍ଟେନ୍ କରିକି ଚାଲିବାକୁ ପଡ଼ୁଛି। ଆଗକୁ ବି ଚାଲିବି।
ଆପଣଙ୍କ ବୃତ୍ତିରେ କିଛି ଏହା ବ୍ୟତିକ୍ରମ ସୃଷ୍ଟି କରେନି?
କିଛି ନାହିଁ, କିଛି ବି ବ୍ୟତିକ୍ରମ ସୃଷ୍ଟି କରିବାର ନାହିଁ। କାରଣ ମୁଁ ଏଠି ପିଲାଙ୍କୁ ପାଠ ପଢ଼ାଉଛି, ଏଠି ସମାଜରେ ବ୍ୟଙ୍ଗ ବିଶୃଙ୍ଖଳା, ଯେଉଁ ସମାଜ ଭିତରେ ଥିବା କୁସଂସ୍କାର, ନୀତି, ଦୁର୍ନୀତି, ଅନୀତି, ତା ଭିତରେ ସ୍ୱର ଉତ୍ତୋଳନ କରୁଛି। ଆଉ ଉଭୟଙ୍କ ଭିତରେ ସମଯୋଜନ ବି ରକ୍ଷା କରିଛି। ସମାଜକୁ ସୁଧାରିବାର ଗୋଟେ ପ୍ରୟାସ କରିଛି, ଇଆଡ଼େ ପିଲାମାନଙ୍କୁ ମଣିଷ କରୁଛି।
ତାକୁ କାହିଁକି ବାଛିଲ?
ସିଏ ତ ଗୋଟେ ବଢ଼ିଆ କଥା। ଆଗେ ମୁଁ ଶିଶୁମାନଙ୍କ ପାଇଁ ଲେଖୁଥିଲି, ପିଲା ଭାବିଲି ପିଲା ହେବା ଭଳି ପିଲାଙ୍କ ପାଇଁ ଲେଖିବି। ଆଗେ ଲେଖୁଥିଲି କ'ଣ ଯେ, ଆମରି ଗାଁର ବୁଲା ବାରିକ ଥିଲା, ସିଏ ଭାରି ବଢ଼ିଆ ଲୋକ, ଗାଁ ଲୋକଙ୍କର କରଇ ସେବା, କାମ ହେଲା ତାର ବାଳ କାଟିବା। ଦିନକର କଥା, ବୁଲା ବାରିକ ଖାଇବାକୁ ଗଲା ହବାରୁ ଭୋକ। ହନୁମାଙ୍କଡ଼ଟେ ଗଛରେ ଥିଲା, ନୀତି ବାଳ କଟା ସେ ଦେଖୁଥିଲା। ନୀତି ଦେଖି ନୀତି ଦେଖି ସିଏ ଭାବିଲା ଖିଅର ଗଲିଣି ଶିଖି। ଆଉ ଗଛରୁ ଓହ୍ଲାଇ ଖୋଲିଲା ମୁଠି, ଆଇନାକୁ ଦେଖି କାଟିଲା ଚୁଟି। ଜାଣିଲା ପରି ଜାଣିଲା ପରି ଜାଣିଲା ପରି ସିଏ ଆଖି ବାଳ କାଟେ କତୁରୀ ଧରି, ଆଉ ମୁହଁରେ ଶୁଖିଲା ସାବୁନ ମାରି, ଦାଢ଼ି ରାମ୍ପୁଥିଲା ଖୁରଟା ଧରି। ଆଉ ଏତିକି ବେଳେ ଏତିକି ବେଳେ ଚାଞ୍ଚି ଦେଲା ନିଜ ଗାଲରୁ ଫାଳେ। ହନୁମାଙ୍କଡ଼ କି ରହିବ ସେଠି, ବିକଳରେ ହେଲା ସେ ଛାଟି ପିଟି। ମାଇଲା ଡିଆଁ ମାଇଲା ଡିଆଁ, ଭାବିଲା ଦୁର୍ବୁଦ୍ଧି କଲି ମୁଁ କି। ଆଗରୁ ଶିଶୁ ସାହିତ୍ୟ ଭାବରେ ମୋ ଜୀବନ ଆରମ୍ଭ କରିଥିଲି। ଆକାଶବାଣୀ ଅଲ୍ ଇଣ୍ଡିଆ ରେଡ଼ିଓରେ ଜଣେ ଶିଶୁ ସାହିତ୍ୟିକ ଭାବରେ ପରିଚୟ ନେଇକି ମୁଁ କାର୍ଯ୍ୟକ୍ରମ କରୁଥିଲି। ଆକାଶବାଣୀରେ ଗୋଟେ ଚହଟ ଚମ୍ପା ନାଁରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ହାସ୍ୟବ୍ୟଙ୍ଗର, ଯେଉଁଥିରେ ସତ୍ୟନାଶ, ଜ୍ଞାନହୋତା, ରାଧୁ ମିଶ୍ର ଏଇଭଳି ବଡ଼ ବଡ଼ କଳାକାରମାନେ ଯାଇକି ସେଠି ଅଭିନୟ କରୁଥିଲେ, ତାଙ୍କର କଳା ପରିବେଷଣ କରୁଥିଲେ, ଯେଉଁଟାକି ମୋତେ ପ୍ରଭାବିତ କଲା। ମୁଁ ମଞ୍ଚରେ କବିତା ପଢ଼ିବା ଆରମ୍ଭ କଲି। ଭାବିଲି ଯେ ସେଠୁ ଦେଖିଲା ପରେ ଦେଖିଲି ଯେ ଏଇଟା ଲୋକଙ୍କ ଦ୍ୱାରା ବେଶୀ ଆଦୃତ ହେଉଛି। ତେଣୁ ବାଧ୍ୟ ହୋଇକି ଏଇ ବ୍ୟଙ୍ଗ ସାହିତ୍ୟକୁ ପାଦ ଦେଲି ଆଉ ବର୍ତ୍ତମାନ ଏତେ ବାଟ ଆଗେଇ ଆସିଛି।
ତୁମ କବିତାରେ ବେଳେବେଳେ ତୁମ ପରିବାରର ବହୁତ କଥା ପ୍ରକାଶ କରିଦିଅ।
ଆଜ୍ଞା।
ମାନେ ଅଗୋଚରରେ।
ହୁଁ ହୁଁ ହୁଁ
ତୁମ ପରିବାରର ମତାମତ ସେଇ ସମୟରେ କ'ଣ ରହେ?
କ'ଣ, ହାସ୍ୟରସ ଯୋଗାଇବା ହେଉଛି ଆମର କାମ। ଜୀବନରେ ସମସ୍ତେ ଆପଣମାନେ ଯଦି ଗୋଟେ ବାଟରେ ଯାଉଥିବେ, କାହା ଗୋଟେ ନମସ୍କାରଟେ ପକାଇଦେବେ, କେଉଁଠି ଲୋକଟାକୁ ଦେଖିଛି, କେଉଁଠି ଦେଖିଛି ବୋଲିକି ସେ ଟେନସନ୍ ହେଇଯିବ। କିନ୍ତୁ ଟେନସନ୍ ଖଲାସ କରିବାର ମହାମନ୍ତ୍ର ଆମ ପାଖରେ ଅଛି। ବ୍ୟଙ୍ଗ ହେଉଛି ସାହିତ୍ୟ। ବିଯୁକ୍ତ ଅଙ୍ଗ ସମାନେ ବ୍ୟଙ୍ଗ, ଅଙ୍ଗହାନି କଲା ପରି। ବିଯୁକ୍ତ ଅଙ୍ଗ ସମାନେ ବ୍ୟଙ୍ଗ, ଅଙ୍ଗହାନି କଲା ପରି। ଆରେ, ଉପରକୁ ସିନା କୁତୁ କୁତୁ ଲାଗେ, ଭିତରେ ମାରଇ ଛୁରୀ। ଆମେ ଘର କଥାକୁ ନେଇକି ଏମିତି କହୁ। ଧରାଯାଉ, ଉଦାହରଣ ଦିଆଯାଉ। କ'ଣ ହେଲା, ଏତେବେଳ ଯାଏଁ ରୋଷେଇ ହେଇନି, ଶୁଣିକି ଲାଗୁଛି କାବା। କ'ଣ ହେଲା, ଏତେବେଳେ ଯାଏଁ ରୋଷେଇ ହେଇନି, ଶୁଣିକି ଲାଗୁଛି କାବା। କହିଲି ଝିଅ ଲୋ, ଚାଲ ଆମେ ହୋଟେଲକୁ ପଳେଇବା। ଘରଣୀ କହିଲେ, ରହ ଆଉ 5 ମିନିଟ୍ ବାବା।
ଘରଣୀ କହିଲେ, ରହ ଆଉ 5 ମିନିଟ୍ ବାବା, ମୁଁ ଖାଲି ଡ୍ରେସ୍ଟା ଚେଞ୍ଜ କରିଦେଇ ସାଙ୍ଗ ହେଇ ପଳେଇବା। ଆଉ ତେବେ ଏଠି ସବୁବେଳେ ହାସ୍ୟ ରସ ଭିତରେ ଆମେ ପରିବାରକୁ ବୁଡ଼େଇକି ରଖୁଛୁ, ସଂସାରକୁ ବୁଡ଼େଇକି ରଖୁଛୁ। ହାସ୍ୟ ବାଣ୍ଟିବା ସମାଜ ପାଇଁ ଗୋଟେ ଦୁର୍ମୂଲ୍ୟ ଜିନିଷ ବୋଲି ଭାବିବାକୁ ପଡ଼ିବ। କାରଣ ସମସ୍ତେ ଆଜି ଦେଖନ୍ତୁ, ହୃଦରୋଗୀଙ୍କର ସଂଖ୍ୟା ଦିନୁ ଦିନ ଏଠି ବଢ଼ି ଚାଲେ, ହୃଦରୋଗୀଙ୍କର ସଂଖ୍ୟା ଦିନୁ ଦିନ ଏଠି ବଢ଼ି ଚାଲେ। ହେଲେ ଖୋଜିଲେ ମିଳେ ନା ହୃଦୟବାନ ଲୋକ ଜଣେ ହେଲେ, ଖୋଜିଲେ ମିଳେ ନା ହୃଦୟବାନ ଲୋକ ଜଣେ ହେଲେ। ଭାଇ, ଆମର ପଛେ ଶାଳୀନ ଥାଉ, ଆମ କଥାରେ ଶାଳୀନତା ଥାଉ। ଆରେ ଲୋଭି ବୋପା ତୋର ଡବଲ ଡୋଜ ପକେଇଛି, ଲୋଭି ବୋପା ତୋର ଯୋଡ଼ିଏ ବଟିକା ପକେଇଛି, ହେଇ ଦେଖୁନୁ, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି। ବେଳେବେଳେ ଆମେ ମେଡ଼ିସିନ ରିଆକ୍ସନ୍ ହୁଏ, ଆମେ ନ ଜାଣିପାରିକି ବେଳେବେଳେ ନିଜକୁ ନିଜେ ଡାକ୍ତର ବୈଦ୍ୟ ହେଇକି ଔଷଧପତ୍ର ଦେଉ। ତେଣୁ ନିଜେ ତା ପାଇଁ ଯେଉଁ ଡିପାର୍ଟମେଣ୍ଟର ଯେଉଁ କାମ, ସେ କାମ ସମସ୍ତେ କରନ୍ତୁ, ଆଉ ନିଜ କାମ ନିଜେ କରନ୍ତୁ।
ଶେଷରେ ପବ୍ଲିକ ପାଇଁ କ'ଣ ଗୋଟେ ବାର୍ତ୍ତା ରଖିବେ?
ଶେଷରେ ପବ୍ଲିକ ପାଇଁ କ'ଣ କହିବି? ମୁଁ ତ ଯାହା କହୁଛି ସବୁ ପବ୍ଲିକଙ୍କ ପାଇଁ। ତେବେ ପବ୍ଲିକ ପାଇଁ ଏତିକି କହିବି ଯେ ସେମାନେ କାହା ପଛରେ ଲାଗନ୍ତୁନି, ନିଜ ପାଇଁ ନିଜେ ଗୋଟେ ଇତିହାସ ସୃଷ୍ଟି କରନ୍ତୁ। ଆଉ ଗୋଟିଏ କଥା, ଦରକାର ହେଲେ ମୁଣ୍ଡ ଖଟେଇବ, ଖଟ ମୁଣ୍ଡେଇବ ନାହିଁ। ଦରକାର ହେଲେ ମୁଣ୍ଡକୁ ଖଟେଇବ, ହେଲେ ଖଟ ମୁଣ୍ଡେଇବ ନାହିଁ। ମୁଣ୍ଡିଆ ମାରିବ କାହାରି ଆଗରେ ମୁଣ୍ଡ ନୁଆଇବ ନାହିଁ, ମୁଣ୍ଡିଆ ମାରିବ କାହାରି ଆଗରେ ମୁଣ୍ଡ ନୁଆଇବ ନାହିଁ। ଏଇଟା ହେଉଛି ମୋର ବାର୍ତ୍ତା।
ସେଥିରେ କ'ଣ କରିବା ଆଉ ଆଗକୁ?
ଯୋଜନା
ଭବିଷ୍ୟତରେ ଯୋଜନା ରଖିଛି ବ୍ୟଙ୍ଗ ସାହିତ୍ୟକୁ ପାଇଁ। ମୁଁ ଏବେ 3 ଖଣ୍ଡ ପୁସ୍ତକ ଲେଖିଲିଣି। ଆହୁରି ପ୍ରତିବର୍ଷ ଖଣ୍ଡେ ଖଣ୍ଡେ ବ୍ୟଙ୍ଗ ପୁସ୍ତକ ଉପହାର ଦେବି ଆଉ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବି।
ସେ ପୁସ୍ତକ ଗୁଡ଼ିକ କ'ଣ କ'ଣ?
ସାଂଘାତିକ କୀଳା ପ୍ରଥମ ସଂକଳନ, ଯାହା ଦଶମ ରାଜଧାନୀ ପୁସ୍ତକ ମେଳା ପୁରସ୍କାର ଲାଭ କରିଥିଲା। ଆଉ ତୀରତରଙ୍ଗ ପ୍ରକାଶନୀ ତରଫରୁ ମୁଁ ଏ ସମ୍ବର୍ଦ୍ଧନା ପାଇଥିଲି। ତାପରେ କରିଥିଲି ରାଜନୀତିରେ ପଲିଟିକ୍ସ, ଯେଉଁଟା ଆମର ପଲ୍ଟିକାଲ ସର୍କସର ସମସ୍ତ ବଛା ବଛା କବିତାକୁ ନେଇକି ତାକୁ ପ୍ରସ୍ତୁତ କରିଥିଲି। ଆଉ ଏବେ ଏଇ ନିକଟରେ ଆରମ୍ଭ କରିଥିଲି ବ୍ୟଙ୍ଗ ହାବେଳି, ଯେଉଁଟା ବେଶୀ ଆଦୃତ ହୋଇଛି ଆମ ପାଠକ ସମାଜରେ।
ସାଂଘାତିକ କ୍ରୀଡ଼ାରୁ ପଦେ କହିବେ କି?
ସାଂଘାତିକ କଳାରେ ଗୋଟେ କବିତା ଥିଲା, ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ଆଉ ଆମେରିକାର ଗୋଟେ ନୂଆ କମ୍ପାନୀ ହରେ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହେବନି। ଆମେରିକାର ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହେବନି। ଯଦି ବୁଢ଼ା ଖାଇଦେବ ହୋଇବ ଟୋକା, ଯଦି ବୁଢ଼ା ଖାଇଦେବ ହୋଇବ ଟୋକା, ଦିଶିବ ଚୋଖା। ବୁଢ଼ୀମାନେ ହେବେ ଯବାନ ଟୋକି, ଲାଇନି ମାରିବେ ମଉକା ଦେଖି। ପୁଅ ମନ ହେଲା ହାଇଁ ପାଇଁ, କହିଲା ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ସିଏ ଟଙ୍କା 2000 ଫୋପାଡ଼ି ଦେଲା ଆଉ ଗାଁକୁ ଔଷଧ ପାର୍ସଲ କଲା। ପୁଅ ଚିଠିରେ ଲେଖିଲା, ଜାଣିବୁ ବୋଉ, ତମେ ବୁଢ଼ା ବୁଢ଼ୀ ହବନି ଆଉ, ମୁଁ ପଠେଇଲି ଗୋଟେ ନୂଆ ଔଷଧ, ଖାଇଲେ ଦିଶିବ ଦାଉ ଦାଉ, ଏ ବଢ଼ିବ ଏଣିକି ତମରି ଆୟୁ। ଦରକାର ହେଲେ ଖାଇବ ଔଷଧ, ଆମ ଘରେ ଥାଉ। ଔଷଧ ଦବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସିରେ। ସେ ଓହ୍ଲେଇଲା ଆସି ଏୟାରପୋର୍ଟରେ, ଆଉ ସେଠାରେ ଟିକିଏ ମାରିଲା ଦମ୍। ଭାବିଲା, କ'ଣ କିରେ, ଘରୁ କେହି ଆସୁନାହାନ୍ତି କରିବାକୁ ମୋତେ welcome. ନାଇଁ ନାଇଁ, ଘରୁ କ'ଣ କେହି ଆସୁନାହାନ୍ତି କରିବାକୁ ମୋତେ welcome. ଆଉ ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଇଏ ପଚାରିଲା, କାହାକୁ ଖୋଜୁଛ? ଇଏ ଗାଡ଼ି କୁଆଡ଼ିକି ଯିବ ଭଉଣୀ? ତରୁଣୀ କହିଲେ, ହଇରେ, ଆରେ ତୁ ଭଉଣୀ କାହାକୁ କହୁଛୁ କିରେ? ଆରେ ମୁଁ ପରା ତୋ ବୋଉରେ। ତୋ ଦେଇଥିବା ଔଷଧ ଖାଇକି ମୋ ଅବସ୍ଥା ତ ଏମିତି, ଆଉ ତୁ ଚିହ୍ନିବୁ ଆଉ ମତେ କେମିତି?
ଆପଣଙ୍କ ଅଞ୍ଚଳର ଶ୍ରୀ ବ୍ରଜବିହାରୀ ସୁବୁଦ୍ଧି ବୋଲଗଡ଼ ଏକ୍ସପ୍ରେସ ନାମରେ ସାରା ଓଡ଼ିଶାରେ ନାମ କମେଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଏହାକୁ ଆପଣ କିଭଳି ଅନ୍ଦାଜରେ ଦେଖୁଛନ୍ତି?
ଧନ୍ୟବାଦ ପ୍ରତିଦିନ ମିଡ଼ିଆ ଭାଇଙ୍କି ମୋର। ଆଜି ପାଖରେ ବ୍ରଜ ଭାଇଙ୍କି ପାଇ ଆମେ ବହୁତ ଧନ୍ୟ। ଏଭଳି ଏକ କଳାକାର ଯିଏକି ବୋଲଗଡ଼ ନାଁଟାକୁ ସାରା ବିଶ୍ୱରେ ଏଭଳି ପରିଚିତ କରିଛନ୍ତି, ତାଙ୍କୁ ଯିଏ ବି ଦେଖିଲେ, ଯିଏ ବି ଡାକିଲେ ବୋଲଗଡ଼ ଏକ୍ସପ୍ରେସ୍ ନାମ ଡାକନ୍ତି। ବ୍ରଜ ସୁବୁଦ୍ଧି ଏତିକି ପରିଚୟ ନୁହଁ, ବୋଲଗଡ଼ ଏକ୍ସପ୍ରେସ୍ ତାଠୁ ଅଧିକ ପରିଚିତ। ତେଣୁ ଆମ ଅଞ୍ଚଳ ଗର୍ବ, ଗୌରବ ଏବଂ ଆଙ୍କୁ ନେଇକି ଆମେ ଯେତିକି ଉତ୍ଫୁଲ୍ଲିତ ତାହାକୁ ମଧ୍ୟ ସାରା ଜଗତ ଜାଣିଛନ୍ତି। ଏହା ଭିତରେ ସେ ଆମ ଏ ଅଞ୍ଚଳର ବୋଲଗଡ଼ ରତ୍ନ ଭାବରେ ମଧ୍ୟ ଆମେ ତାଙ୍କୁ ଉପାଧିରେ ଭୂଷିତ କରିଥିଲୁ। ଯାହା ହେଉ, ସେ ରତ୍ନ ଏଭଳି ଭାବରେ ସୁରକ୍ଷିତ ରହନ୍ତୁ ଏବଂ ଆଗକୁ ଏ ଅଞ୍ଚଳ ପ୍ରତି ଏଭଳି ନାମ ଆଗକୁ ଆଗକୁ ବଢ଼ାନ୍ତୁ। ଆମେ ତାଙ୍କର ଭବିଷ୍ୟତ ଜୀବନ କାମନା କରୁଛୁ।
ଅଖିଳେଶ ମହାପାତ୍ର। ବ୍ରଜ ସୁବୁଦ୍ଧି ଗୋଟିଏ ସୁପରିଚିତ ନାଁ। ନିଜେ ନିଜର ପରିଚୟରେ ପରିଚିତ ବ୍ରଜ ସୁବୁଦ୍ଧି, ଯାହାଙ୍କୁ ସାରା ଓଡ଼ିଶାରେ ବୋଲଗଡ଼ ଏକ୍ସପ୍ରେସ ଭାବେ ଜାଣନ୍ତି। ଯେତେବେଳେ ଲୋକମାନେ ସବୁବେଳେ ଦୁଃଖରେ ରହୁଛନ୍ତି, ବିଭିନ୍ନ ଟେନସନରେ ରହୁଛନ୍ତି, ସେତେବେଳେ ବ୍ରଜ ସୁବୁଦ୍ଧିଙ୍କର କବିତା ତାଙ୍କୁ ଖୁସି ଆଣେ। ବ୍ରଜ ସୁବୁଦ୍ଧି ଅନେକ ବର୍ଷ ପୂର୍ବରୁ କବିତା ଆସର ଯାଆନ୍ତି। ଆମେ ତାଙ୍କ ସହିତ ଅନେକ କବିତା ଆସରରେ ଭେଟିଛୁ, ତାଙ୍କ କବିତା ଶୁଣିଛୁ। ପ୍ରଥମରୁ ସେ ପିଲାଙ୍କ ଉଦ୍ଦେଶ୍ୟରେ ଛୋଟ ଛୋଟ କବିତା ଲେଖୁଥିଲେ। ପରେ ସେ ପିଲାଙ୍କ କବିତାରୁ ତାଙ୍କର ସୃଷ୍ଟି ହେଲା ବ୍ୟଙ୍ଗ କବିତା। ବ୍ୟଙ୍ଗ ସାହିତ୍ୟର ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଏବେ ସାରା ଓଡ଼ିଶାରେ ସେ ଜଣେ ଅନନ୍ୟ ବ୍ୟଙ୍ଗକାର ଏବଂ ବ୍ୟଙ୍ଗ ସାହିତ୍ୟକୁ ନେଇ ତାଙ୍କର ଅନେକ ଗୁଡ଼ିଏ ସୃଷ୍ଟି ମଧ୍ୟ ରହିଛି। ଓଡ଼ିଶାର ବିଭିନ୍ନ ମଞ୍ଚ, ମହୋତ୍ସବ ମଞ୍ଚ, ବିଭିନ୍ନ ବାର୍ଷିକ ଉତ୍ସବ, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସର୍ବୋପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଭେଟୁ ଏବଂ ତାଙ୍କ କଥା ଶୁଣିଲେ ସମସ୍ତେ ବି ହସନ୍ତି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି ହୁଅନ୍ତି ତାଙ୍କ ବ୍ୟଙ୍ଗ ସାହିତ୍ୟ ଶୁଣିଲେ। ତାଙ୍କ ବ୍ୟଙ୍ଗରେ ଅନେକ ଗୁଡ଼ିଏ ବାର୍ତ୍ତା ବି ଥାଏ। ସମାଜକୁ ସଜାଡ଼ିବା ପାଇଁ ଅନେକ ଗୁଡ଼ିଏ ବାର୍ତ୍ତା ଥାଏ ତାଙ୍କ ବ୍ୟଙ୍ଗରେ। ତାଙ୍କର ବ୍ୟଙ୍ଗାତ୍ମକ ଶୈଳୀ, ତାଙ୍କର କହିବାର ଶୈଳୀ ମଧ୍ୟ ଅତି ଉଚ୍ଚକୋଟୀର। ଅତି ସୁନ୍ଦର ଭାବେ ସେ ଗୋଟିଏ ଆପଣ ଭାବୁଥିବେ ଗପଟିଏ, ସେ ଗପଟିକୁ ଏମିତି କବିତା କରିକି ବର୍ଣ୍ଣନା କରିବେ ଯେଉଁଥିରେ କି ସମସ୍ତେ ଆକୃଷ୍ଟ ହୁଅନ୍ତି ସେ କବିତାରେ। ସେ ତାଙ୍କର ଏତେ ଭାବାବେଗ, ଏତେ ତାଙ୍କର ଭାବ ବ୍ୟଙ୍ଗ ସାହିତ୍ୟ ପ୍ରତି, ତାହା ନ କହିଲେ ଭଲ। ଯେଉଁଟାକି ଏ ସମାଜକୁ ସଜାଡ଼ିବା ପାଇଁ ତାଙ୍କର ପ୍ରୟାସ ଲାଗି ରହିଛି। ଶିଶୁ ସାହିତ୍ୟଠୁ ଆରମ୍ଭ କରି ବର୍ତ୍ତମାନ ବ୍ୟଙ୍ଗ ସାହିତ୍ୟ ପର୍ଯ୍ୟନ୍ତ ପ୍ରତି କବିତାରେ ତାଙ୍କର କିଛି ବାର୍ତ୍ତା ରହିଛି ସମାଜକୁ। ଯେତେବେଳେ ସମାଜ ଦୁଃଖର ସାଗର ଭିତରେ ଭାସୁଛି, ସେତେବେଳେ ଆମ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟଙ୍ଗକାର, ବ୍ୟଙ୍ଗ ସାହିତ୍ୟ ଜଗତର ଜଣେ ଅନନ୍ୟ ପ୍ରତିଭା ବ୍ରଜବିହାରୀ ସୁବୁଦ୍ଧି, ଯାହାଙ୍କୁ ବୋଲଗଡ଼ ଏକ୍ସପ୍ରେସ ଭାବେ ଜାଣନ୍ତି ସାରା ଓଡ଼ିଶାରେ, ତାଙ୍କର ଏଇ ଯେଉଁ କଳା ପ୍ରଦର୍ଶନ ନିଶ୍ଚିତ ଭାବେ ଆମକୁ ଆନନ୍ଦିତ କରିଛି ଏବଂ ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ ଗର୍ବ ଆଉ ଗୌରବ ବହନ କରିଛି।
ଆପଣଙ୍କ ସ୍ୱାମୀ ବିଶିଷ୍ଟ ବ୍ୟଙ୍ଗକାର ଶ୍ରୀ ବ୍ରଜବିହାରୀ ସୁବୁଦ୍ଧି ସାରା ଓଡ଼ିଶାରେ ନାମ କମାଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ବ୍ୟଙ୍ଗକାର ହିସାବରେ। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ସାରା ଓଡ଼ିଶାରେ କେତେ ବ୍ୟଙ୍ଗ କବିଙ୍କ ଭିତରେ ସେ ବି ଅନ୍ୟତମ। ତାଙ୍କର ବ୍ୟଙ୍ଗ କବିତା ସାରା ଓଡ଼ିଶା ଦେଖୁଛି, ତାଙ୍କର ଅଭିନୟ ବି ଦେଖୁଛି। ଗ୍ରେଟ୍ ଓଡ଼ିଶା ପଲ୍ଟିକାଲ ସର୍କସରେ ସେ ବି ଅଭିନୟ କରୁଛନ୍ତି। ତାଙ୍କର କବିତା ଆଉ ଏ ବ୍ୟଙ୍ଗ ବହୁତ ଭଲ ଲାଗୁଛି। ମୁଁ ବି ତାଙ୍କ କବିତାରେ ବହୁତ ଖୁସି। ଆଉ ସେଥିପାଇଁ ସାରା ଓଡ଼ିଶା ଯେହେତୁ ଏତେ ଗର୍ବିତ, ମୁଁ ବି ଗର୍ବିତ। ଆଉ ସାରା ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ବି ଆମ ଆଙ୍କ ଉପରେ ରହୁ, ଆଉ ସମସ୍ତଙ୍କ ଆଶୀର୍ବାଦ ବି ରହୁ, ଇଏ ସେମିତି ଆଗକୁ ଲେଖି ଚାଲନ୍ତୁ। ଆଉ ପରିବାର ଭିତରେ ବି ସେ ଆମ ପରିବାର ବା ଆମ ବିଶେଷ କରି ମୋତେ ନେଇକି ମଧ୍ୟ କବିତା ସବୁ ଲେଖିଛନ୍ତି। ତା ବୋଲି ମୋତେ ଆକ୍ଷେପ କରିକି ନୁହେଁ, ଏମିତି ସମାଜକୁ ଦେଖେଇକି ସ୍ତ୍ରୀ ଆଉ ସମାଜ କେମିତି।
ମଞ୍ଚ ଉପରେ ସେ ବ୍ୟଙ୍ଗ କବି ପରିବେଷଣ କଲାବେଳେ ସେ ଘରର କଥାକୁ ମଧ୍ୟ ପରିବେଷଣ କରିଛନ୍ତି। ଏହାକୁ ଆପଣ କିଭଳି ନଜରରେ ଦେଖୁଛନ୍ତି?
ହଁ, ସିଏ ଅଧିକାଂଶ କବିତା ତାଙ୍କର ଆମରି ଘରକୁ ନେଇକି ହିଁ ଲେଖନ୍ତି। ଘରକୁ ମାନେ ସ୍ତ୍ରୀ, ବାପା, ପୁଅ, ଝିଅ ଏଇମାନଙ୍କୁ ନେଇକି ଲେଖନ୍ତି। ସେ ଗୋଟେ ବ୍ୟଙ୍ଗ କବିତା ଲେଖିଥିଲେ, ସ୍ତ୍ରୀ ଆଉ ପ୍ରେମିକାକୁ ତୁଳନା କରିକି ଗୋଟେ କବିତା ଲେଖିଥିଲେ। ସ୍ତ୍ରୀ ମୋର ଟେଲିଭିଜନ, ପ୍ରେମିକା ମୋର ମୋବାଇଲ ଫୋନ୍, ସ୍ତ୍ରୀ ମୋର ଟେଲିଭିଜନ।
ଜଣକୁ କରୁଛି ଦୂରରୁ ଦର୍ଶନ, ଜଣକୁ ପାଖରୁ ଦର୍ଶନ।
ସ୍ତ୍ରୀ ମୋର ଟେଲିଭିଜନ, ଏମିତି ସେ ଲେଖନ୍ତି।
ପତ୍ନୀ ମୋର ସିଗାରେଟ, ପ୍ରେମିକା ମୋ ବିଡ଼ି, କାହାରିକୁ ହବ ନାହିଁ ହୃଦୟରୁ କାଢ଼ି। ସିଗାରେଟ ଥରେ ନିଆଁ ଧରେଇଲେ ଜୀବନଟା ସାରା ଜଳୁଥାଏ, ଆଉ ପତ୍ନୀ ମୋ ପ୍ରେମିକା ମୋ ବିଡ଼ି ପରି ବାରମ୍ବାର ଲିଭି ଲିଭି ଯାଉଥାଏ।
ଆପଣ ଗୋଟେ ବହୁତ ବ୍ୟଙ୍ଗ ବହି ପ୍ରକାଶ କରିଛନ୍ତି, ସେଥିମଧ୍ୟରୁ ରାଜନୀତିରେ ପଲିଟିକ୍ସ ବହି ମଧ୍ୟ ଅନ୍ୟତମ। ସେ ବହିରୁ ଦୁଇ ଧାଡ଼ି କହିବେ କି?
ମୁଁ ଡକ୍ଟର ଦାମ ରାଉତ, ଚୁଟି କମ୍ ମୋର ବୁଦ୍ଧି ବହୁତ, ଯାହା କହିବି ମୁଁ ଅପ୍ରିୟ ସତ, କଥା କମ୍ ମୋର କାମ ବହୁତ, ମୁଁ ଡକ୍ଟର ଦାମ ରାଉତ। ଆଉ ଲେଖିଥିଲି, ଆଉ କହିଥିଲି, ସର୍ବଶିକ୍ଷା ଅଭିଯାନରେ ପଇସା ଆସୁଅଛି ଗଦା ଗଦା, ଖର୍ଚ୍ଚ ଦେଖେଇକି ସେଇ ପଇସାକୁ ବାଣ୍ଟି ନେବା ଅଧା ଅଧା, କେହି ଦେବେ ନାହିଁ ବାଧା, କାନ୍ଥଗୁରା ସବୁ କଲର କରିଦିଅ, ଘର ତୋଳା ଥାଉ ଅଧା। ମାଷ୍ଟର BPL ଜନଗଣନା କରିବେ, ପୁଣି ପଢ଼େଇବେ ପାଠ, ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁକି ଯୋଗାଡ଼ କରିବେ କାଠ, ମାଷ୍ଟରେ ଆଉ ଧରିବେନି ଛାଟ, ମାଇନର ପଢ଼ା ମାଇନର ଏଠି, ଫେଲ୍ ହେବେନି ଚାଟ, ଆଉ ଫେଲ୍ ହେବେନି ଚାଟ। ସ୍କୁଲରୁ ପାଠ ଉଠିଗଲା, ପାଠ ଚାଲିଛି କିନ୍ତୁ ଛାଟ ଉଠିଗଲା।
ଆପଣ ଧର୍ମପତ୍ନୀ ପାଖରେ ଠିଆ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କିଛି କହିବେ କି?
ଆଉ ସିଏ ତ ମୋର ରିମୋଟ, ଆଉ ମୋର ପ୍ରଥମ ପାଠକ। ଯାହା କହିଛି ୟାକୁ ଲକ୍ଷ୍ୟ କରିକି ସାରା ଦୁନିଆକୁ କହିଛି। ମୁଁ ଯେମିତି ଘରେ ଗୋଟେ ଜନ୍ତୁ ରଖିଛି, ଅନେକ ବି ସେମିତି ରଖିଛନ୍ତି। ଆପଣମାନେ ମାଇକ୍ ଧରିଲା ମାନେ ତାକୁ ଉଠାପକା କରିପାରିବେ, କମେଇ ପାରିବେ, ବଢ଼େଇ ପାରିବେ, କିନ୍ତୁ ସ୍ତ୍ରୀକୁ ଆଉ କିଛି କରିପାରିବେନି। ସିଏ ଯାହା କହିବେ ତାଙ୍କ ଦୃଷ୍ଟିରେ ଆମେ ଦୁନିଆକୁ ଦେଖୁଛୁ। ସିଏ ଆମର ଘରରେ, ମୋ ସିନା ଘରର ମୁରବୀ, ଘରର ଚାବି ୟାଙ୍କ ପାଖରେ ନା, ତେଣୁ କାହାକୁ ଛାଡ଼ି ହେବ ନାହିଁ। ଇଏ ଯେତେବେଳେ ମୋର ପ୍ରଥମ ପାଠକ, ମୁଁ ଆଗେ ଆକୁ ଶୁଣାଏ, ଯେତେବେଳେ ମୋତେ ଗ୍ରହଣୀୟ ହେବ ତାପରେ ମୁଁ ଜାଣିବି ଯେ ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆସିବ। ଯଦି ୟାକୁ ଛୁଇଁଲା, ସମାଜକୁ ଛୁଇଁବ। ଆଉ।